ରୋଷେଇ କରିବି କିଛି ବୁଝିପାରୁନି। ସବୁ ନନଭେଜ୍ ତ କେହି ଖାଇବେନି ଆଜି।
ପିଆଜ, ଏଇ ପିଆଜଟାକୁ ଏଇଥିପାଇଁ ଏମିତି କାଟିଛି, କାହିଁକି ନା ଆପଣ ଦେଖୁଥିବେ, ଯେତେବେଳେ ବି ଚିଲି ଚିକେନ୍ କରନ୍ତୁ, କୋବି ଚିଲି କରନ୍ତୁ, ଯାହା ବି କରନ୍ତୁ, ତାର ପିଆଜର ଏମିତି ହିଁ କଟିଂଟା ହେଇଥାଏ। ତ ସେଥିପାଇଁ ମୁଁ ଏଇଟା ଏମିତି କାଟି ନେଇଛି। ଆପଣଙ୍କୁ ପରେ ଦେଖେଇବି ଏଇଟା କ'ଣ ପାଇଁ କାଟିଛି ଏମିତି। ପିଆଜକୁ ଆମେ କ'ଣ କରିବା, ତା ସହିତ ଆମେ ପକେଇ ନେବା। ଏଇଟା ଉପରେ ଏମିତି ପକେଇବା। ପକେଇକି ଆମେ କ'ଣ କରିବା, ତା ସହିତ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିଦେବା, କାହିଁକିନା ପିଆଜ ଗୁଡ଼ା ମଉଳିଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ବଦମାସି ପିଲାଟିକୁ ଦେଖନ୍ତୁ, ଯେ ବଦମାସି ହେଉଥିଲା, ମାଡ଼ ଖାଇକି ଏବେ ସେ ଶାନ୍ତ ଅଛି। ତ ଏବେ ମାଡ଼ ଖାଇଲା ମୋଠୁ। ତ ଚାଲନ୍ତୁ, ଆଜି ତ କ'ଣ ରୋଷେଇ କରିବି କିଛି ବୁଝିପାରୁନି। ସବୁ ନନଭେଜ୍ ତ କେହି ଖାଇବେନି ଆଜି।
नहीं खाएंगे। हम तो खाएंगे।
ତ କ'ଣ ବନେଇବି କିଛି ବୁଝିପାରୁନି।
ମାମା, କାଲି ମୋ
ଟେନସନ୍ ହେଇଗଲାଣି। ଘର କେହି ନ ରହିଲା ବେଳେ କିଛି ଭଲ ଲାଗୁନି, ଘର ଖାଲି ଖାଲି ଲାଗୁଛି। ତ କ'ଣ ଗୋଟେ ବନେଇବା। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛି ନାହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ କରିନେବା। ଏବେ ମୁଁ ଡିସାଇଡ଼୍ କରିଛି କୋବି କଷା କରିନେବି, ରୁଟି କରିନେବି, ତା ସହିତ ମୁଁ ଆଉ କ'ଣ ଦେଖିକି କରିନେବି, କାହିଁକିନା ସତ କହିବାକୁ ଗଲେ ଇଚ୍ଛା ବି ହେଉନି, କାହିଁକିନା ବହୁତ ମେମ୍ବର ଥିଲେ, ଘରର ସମସ୍ତେ ଥିଲେ ଇଚ୍ଛା ହୁଏ ଖାଇବାକୁ, ଯାହା ବି ହେଲେ କରିଦେଇ ଗୋଟେ ଖାଇଦିଅ। କିନ୍ତୁ କେହି ନଥିଲେ ତ ମନ ହୁଏନି କିଛି ସେମିତି କିଛି ସ୍ପେଶାଲ୍ କରିକି ଖାଇବା ପାଇଁ। ତ ଯେହେତୁ ଆଜି ବାରରେ ବି କେହି ନନଭେଜ୍ ଖାଇବେନି, ତ ମୁଁ ସେଥିପାଇଁ ଭାବୁଛି କ'ଣ କରିବି, କୋବି କଷା କରିନେବି, ରୁଟି କରିନେବି, ରୁଟି ସହିତ ସିମେଇ ନହେଲେ ଆଉ କ'ଣ ଦେଖିକି କରିନେବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ କାଟି ନେଇଛି। କୋବି ଆଳୁ କାଟିକି ଭଲ ଭାବରେ ଧୋଇ ନେଇଛି, ମୁଁ ଧୋଇକି ରଖିଦେଇଛି। ଏଇଠି ମୁଁ ପିଆଜ ଟମାଟରକୁ କାଟି ନେଇଛି। ପିଆଜ, ଏଇ ପିଆଜଟାକୁ ଏଇଥିପାଇଁ ଏମିତି କାଟିଛି, କାହିଁକି ନା ଆପଣ ଦେଖୁଥିବେ, ଯେତେବେଳେ ବି ଚିଲି ଚିକେନ୍ କରନ୍ତୁ, କୋବି ଚିଲି କରନ୍ତୁ, ଯାହା ବି କରନ୍ତୁ, ତାର ପିଆଜର ଏମିତି ହିଁ କଟିଂଟା ହେଇଥାଏ। ତ ସେଥିପାଇଁ ମୁଁ ଏଇଟା ଏମିତି କାଟି ନେଇଛି। ଆପଣଙ୍କୁ ପରେ ଦେଖେଇବି ଏଇଟା କ'ଣ ପାଇଁ କାଟିଛି ଏମିତି। ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି, ଯେମିତି ଆପଣମାନେ ସମସ୍ତେ ତରକାରୀରେ ପକାନ୍ତି ସେମିତି କାଟି ନେଇଛି। ଟମାଟରକୁ ବି କାଟି ନେଇଛି ଛୋଟ ଛୋଟ କରିକି। ଏଇଠି ଦେଖନ୍ତୁ, ମସଲା ମୁଁ ନେଇଛି ଫୁଟଣ, ଜିରା, ହଳଦୀ, କାଶ୍ମୀର ଲାଲ ମିର୍ଚ, କିଛିଟା କାଶ୍ମୀର ତୀଖା ମିର୍ଚି ବି ତା ସାଙ୍ଗରେ ଆଡ଼୍ ହେଇଛି। ଏଇଠି ମୁଁ ଗରମ ମସଲା ବଡ଼ ପ୍ୟାକେଟ୍ ନେଇଛି, ଏଠି ଛୋଟ ପ୍ୟାକେଟ୍ ନେଇଛି, ସୋରିଷ ନେଇଛି, ଫୁଟଣ ନେଇଛି, ଜିରା ନେଇଛି। ତ ତିନିଟା ଜାଗାକୁ ତାକୁ ଆଡ଼୍ କରି ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ, ବଢ଼ିଆ ବଢ଼ିଆ ଫ୍ଲେଭର୍ ଆସିଥାଏ ତାର। ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଫୁଲକୋବି ଆଳୁ ତରକାରୀ। ତ ତରକାରୀ ତ ସେଇଟା କହିବିନି, କଷା। ତାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି କ'ଣ ତିଆରି କରୁଛି, ବନାଉଛି। ଆସନ୍ତୁ ମୋ ସହିତ। କଢ଼ାଇଟି ପୁରା ଭଲ ଭାବରେ ଗରମ ହେଇସାରିଛି। ଏବେ ମୁଁ ସୋରିଷ ତେଲ ନେବି, କାହିଁକିନା ସୋରିଷ ତେଲରେ ବହୁତ ତରକାରୀ ମସ୍ତ ଲାଗିଥାଏ। ନର୍ମାଲି ତ ଆମେ ଯାହା ବି ହେଲେ ଛଣାଛଣି କରିବା ପାଇଁ ରିଫାଇନ୍ ୟୁଜ୍ କରନ୍ତି, କିନ୍ତୁ ଏଥିରେ ମୁଁ ପୁରା ଚିକେନ୍ ଯେମିତି ଆପଣ ବନାନ୍ତି ସେମିତି ମୁଁ ତାକୁ ସୋରିଷ ତେଲ ଆଡ଼୍ କରୁଛି। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତେଲ ନେଇଗଲି। ୟାପରେ ଆମେ ଛାଣିଦେବା କୋବି ଆଉ ଆଳୁକୁ। ଛଣାଯିବ, ଛାଣିଲେ ହିଁ ଟେଷ୍ଟ ଅଲଗା ହେଇଥାଏ। ନର୍ମାଲି ସିଝେଇ ଦେଲେ, ଆଳୁକୁ ସିଝେଇକି ଫୁଲକୋବିକୁ ତାପରେ ଭାଜିକି ପକାଇଲେ ସେଟା ଗୋଟେ ଅଲଗା ଲାଗିଥାଏ, ତାର ଟେଷ୍ଟ ହିଁ ଅଲଗା ଥାଏ। ଆମେ କ'ଣ କରିବା, ପୁରା ଫୁଲକୋବି ଆଳୁକୁ ଛାଣିକି ଅଲଗା ଜାଗାରେ ଥୋଇଦେବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ତ ଏଇଠି ଘୋଡ଼େଇ ନେଲି ମୁଁ, ଜଲ୍ଦି ସିଝିଯିବ ବୋଲି। ଏଇଠି ମୁଁ ଅଟାକୁ ଚକଟି ନେବି, କାହିଁକିନା ତା ସେଇ ସମୟ ଭିତରେ ହେଇଯିବ ମୋ ରୁଟି କରିବା ହେଇଯିବ। ରୁଟି ଗୋଲା କରିକି ରଖିଦେବି, ତାପରେ ତରକାରୀ କରିସାରିଲା ପରେ ମୁଁ ରୁଟିଟାକୁ ଷ୍ଟାର୍ଟ କରିନେବି। ତ ମୁଁ ଫଟାଫଟ ଅଟା ଚକଟି ନେଉଛି ମୁଁ। ଏଇଠି କୋବି ଆଳୁ ମୁଁ ଭାଜି ନେଲି। ତାପରେ ମୁଁ ତେଲ ପକାଇବି। ତ କଢ଼ା ଗରମ ହେଇଯାଇଛି, ସେଠି ମୁଁ ତେଲ ପକାଇ ନେବି। ହାଲକା ଚିନି ଆଡ଼୍ କଲି ମୁଁ। ତାପରେ ମୁଁ ଜିରା ଆଡ଼୍ କଲି, ଫୁଟଣ, ସୋରିଷ।
କଞ୍ଚା ଲଙ୍କା ଆଡ଼୍ କରିବି। ହଳଦୀ ଏଠି ପକାଇ ନେଲି, ଲଙ୍କା ଗୁଣ୍ଡ, ଗରମ ମସଲା, ଗରମ ମସଲା ଆଡ଼୍ କରିନେବି। ୟା ଉପରେ ମସଲା କରି ରଖିଛି, ମସଲା ବି ପକାଇ ନେଉଛି। ତାପରେ ମୁଁ ଟମାଟୋକୁ ଆଡ଼୍ କରିବି। ଏଇଠି କହିବି କି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ପାଇଁ, କାହିଁକି ନା ଆମେ ଦହି ପକାଇ ନେବା। ତ ଗୋଟେ ଚାମଚ ମୁଁ ଏଠି ଦହି ଆଡ଼୍ କରିବି, ଗୋଟେ ଚାମଚ ବାସ୍, ନହେଲେ ଆମର ଟମାଟର ପଡ଼ିଛି, ଖଟା ଲାଗିବ। ତ ତାର ଆମେ କ'ଣ ଏଇଥିପାଇଁ ଆମେ ଦହିଟାକୁ ପକାଇବା ଯେତେବେଳେ ଆମେ କମେଇଦେବା, ଗ୍ୟାସ୍ଟାକୁ ଲୋ ଫ୍ଲେମ୍ରେ ରଖିବା ଏଇଥିପାଇଁ କହିଲି, କାହିଁକିନା ଛେନା ଛିଡ଼ିଯିବ, ଯେଉଁ ଆମର ଦହିଟା ଭଲସେ ମେଲ୍ଟ ହେବନି ତା ସହିତ, ତ ସେଥିପାଇଁ। ତ ୟା ସାଙ୍ଗରେ ଦେଖନ୍ତୁ କେମିତି ଏକଦମ ଭଲସେ ମେଲ୍ଟ ହେଇଗଲା, ମାନେ ଛିଡ଼ିଲାନି, ନହେଲେ ଛିଡ଼ିଯିବ ଦହିଟା, ତ ତାର ଟେଷ୍ଟ ଚେଞ୍ଜ ହେଇଯିବ ଆଉ ଛିଡ଼ି ବି ଯିବ, ଭଲ ଲାଗିବନି ଦେଖିବାକୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଗଲା ତା ସହିତ। ତ ଏବେ ଆମେ କ'ଣ କରିବା? ଏବେ ଆମେ କୋବି ପକାଇ ନେବା, କୋବି ଆଳୁ ପକାଇ ନେବା। ପକାଇ ନେଲା ପରେ ଆମେ କ'ଣ କରିବା? ମୁଁ କହିଥିଲି ଆପଣମାନଙ୍କୁ, ତ ଏଇ ପିଆଜକୁ ଆମେ କ'ଣ କରିବା, ତା ସହିତ ଆମେ ପକାଇ ନେବା। ଏଇଟା ଉପରେ ଏମିତି ପକାଇବା। ପକାଇକି ଆମେ କ'ଣ କରିବା, ତା ସହିତ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିଦେବା, କାହିଁକିନା ପିଆଜ ଗୁଡ଼ା ମଉଳିଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ତ ମୁଁ ଲୁଣ ଆଡ଼୍ କରିନେଉଛି। ତ ଆମର ହେଇଗଲା କୋବି କଷା ରେଡ଼ି। ୟାପରେ ମୁଁ ରୁଟି କରିନେବି। ବାବା କହିଲେ କି ଟମାଟୋ ଖଟା କରିବା ପାଇଁ, ତ ଟମାଟୋ ଖଟା କରିନେବି। ତ ମୁଁ ଏଇଠି ଧନିଆ ପତ୍ର ପକାଇ ନେଲି। ତ ଟିକେ ଜଲ୍ଦି ହେବା ପାଇଁ ମୁଁ ଏକାଥରେ ତିନିଟା ଚାରିଟା ପକେଇ କରିଦେଲେ ଭଲ, ଜଲ୍ଦି ହେଇଯିବ। ହେଇଗଲା ରୁଟି, ବାବା ଖାଇ ନେବ। ତ ଚାରି ଚାରିଟା ପକେଇଦେଲେ ଆକ୍ଚୁଆଲି ଜଲ୍ଦି ହେଇଯିବ। ଚଲ ପାଞ୍ଚଟା କରିନେବା, ପାଞ୍ଚଟା ପକେଇ ନେବା। ଲାଗିଗଲା ଚେଲା ହାତର। ତ ବାବାଙ୍କ ପାଇଁ ରୁଟି ବାଢ଼ି ନେବା, ଖଟା, ତ ବାବାଙ୍କ ପାଇଁ ମୁଁ ରେଡ଼ି କରିକି ଏବେ ନେଇକି ଯାଉଛି, ବାବାଙ୍କୁ ଦେଇ ଆସେ, ତାପରେ ଆମେ ଖାଇ ନେବୁ। ଏଇଟା ମୋ ରିଷିର, ଏଇଟା ମୋର। ତୁମ ଧର। ତ ଆମେ ଏବେ ମା ପୁଅ ଖାଇବା ନେଇଯାଉଛୁ। ଅନ୍ଧାର ହେଇଛି, କାହିଁକି ଲାଇଟ୍ ସବୁ ଅଫ୍ ଅଛି। କେମିତି ଲାଗୁଛି ବାବା?
ଭଲ ଲାଗୁଛି। ଆଉ ମୁଁ ବାହାରେ ବନେଇଛି।
ବନେଇଛ, ଗୁଡ଼ି ଗୁଡ଼ା ବନେଇଛ ନା? ହଁ, ତମକୁ କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନାଇଁ?
ବଢ଼ିଆ ଲାଗୁଛି।
ହଁ, ତ ପୁରାପୁରି ଭିଡ଼ିଓଟାକୁ ଆପଣମାନେ ଦେଖିବେ, ଜମା ବି ସ୍କିପ୍ କରିବେନି। କେମିତି ଲାଗିଲା ନିହାତି ଭାବରେ କହିବେ। ମୁଁ କୋବି ତ ମ୍ୟାକ୍ସିମମ୍ ସମସ୍ତେ ଘରେ ବନାଉଛନ୍ତି ଡେଲି ଡେଲି, ଏଇ କୋବି ଟାଇମ୍ଟା ଯେହେତୁ ସମସ୍ତେ ବନେଇକି ଖାଉଛନ୍ତି, କିନ୍ତୁ ମୁଁ ଟିକେ ୟୁନିକ୍ ବନେଇଛି। ଆପଣମାନେ ଦେଖିବେ ଭିଡ଼ିଓଟିକୁ, ଜାଣିପାରିବେ କେମିତି କ'ଣ ବନେଇଛି କ'ଣ ନାହିଁ। ତ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲଟିକୁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଇମାନଙ୍କୁ ବି କହୁଛି ଯେଉଁମାନେ ମୋର ସବସ୍କ୍ରାଇବର ମାନେ ମୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ମୋ ଫ୍ରେଣ୍ଡସ୍ ଅଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯାହା ଦୋଷ ତ୍ରୁଟି ଅଛି ମୁଁ ଜାଣିପାରିବି, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ ନ କହିଲେ ମୁଁ କେମିତି ଜାଣିବି ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ? ତ ଏତେ ବି ଆଇଡ଼ିଆ ମୋର ନାହିଁ। ମୁଁ କହୁଛି ଭିଡ଼ିଓରେ କଣ୍ଟେଣ୍ଟ ଗୁଡ଼ାକ ଜାଣିପାରୁନି କେଉଁ ଭଳିଆ କ'ଣ ଦେବି। ତ ଯାହା ବି ଚେଷ୍ଟା କରୁଛି କରିବା ପାଇଁ, ତ ସେଇଟାକୁ ମୁଁ ସେୟାର କରୁଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କହିବେ। ତ ଜମା ବି ସ୍କିପ୍ କରିବାନି, ଭିଡ଼ିଓଟିକୁ ପୁରା ଭାବରେ ଦେଖିବେ। ତ ରହିଲି, ବାଏ।